Hello student, welcome to my channel. ଆମେ ଆଜି ପଢ଼ିବା, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, କ'ଣ ପଢ଼ିଥିଲେ ଆମେ? ଏଇ ସଂଖ୍ୟା ରେଖାଟା ପଢ଼ିଥିଲେ, ଏତକ ପଢ଼ିଥିଲେ। ତ ଆଜି ଆମେ ଯୋଗଫଳ ପଢ଼ିବା। ତ ତା'ର କେତେଟା ଫର୍ମୁଲା ଅଛି, ଆମେ ଫାଷ୍ଟ ଦେଖିଦେବା। ଆମର ଯୋଗଫଳ ଫର୍ମୁଲା ହେଲା, ଯଦି ପ୍ଲସ୍ ପ୍ଲସ୍ ଥିବ, ଦୁଇଟା ଯାକ ପ୍ଲସ୍ ଥିବ, ତାକୁ ଯୋଗଫଳ କରିବାକୁ ଥିବ, ତ ପ୍ଲସ୍ ପ୍ଲସ୍ ଚିହ୍ନ ହେବ ଏବଂ ସଂଖ୍ୟା ଦୁଇଟା ଯାକ ମିଶା ହେବ। ଯଦି ପ୍ଲସ୍ ମାଇନସ୍ ଥିବ, ତାହେଲେ ବଡ଼ ସଂଖ୍ୟାର ଚିହ୍ନ ହେବ ଓ ବଡ଼ରୁ ସାନଟାକୁ ଫେଡ଼ା ହେବ। ଯଦି ପ୍ଲସ୍ ମାଇନସ୍ ପ୍ଲସ୍ ଥିବ, ତାହେଲେ ବଡ଼ ସଂଖ୍ୟାର ଚିହ୍ନ ହେବ ଓ ବଡ଼ରୁ ସାନ ଫେଡ଼ା ହେବ। ଯଦି ମାଇନସ୍ ମାଇନସ୍ ଥିବ, ତାହେଲେ ମାଇନସ୍ ମାଇନସ୍ ଚିହ୍ନ ରହିବ, ସଂଖ୍ୟା ଦ୍ୱୟ ମିଶାଣ ହେବ। ଆଉ ଯଦି ବ୍ରାକେଟ୍ ବାହାରେ ମାଇନସ୍ ଥିବ, ତାହେଲେ ଭିତରେ ମାଇନସ୍ ଥିବ ତ ପ୍ଲସ୍ ହେବ। ପ୍ଲସ୍ ଥିବ, ବ୍ରାକେଟ୍ ଭିତରେ ମାଇନସ୍ ଥିବ ତ ମାଇନସ୍ ହେବ। ଯଦି ମାଇନସ୍ ଥିବ ପ୍ଲସ୍ ଥିବ, ତାହେଲେ ମାଇନସ୍ ହେବ। ଯଦି ପ୍ଲସ୍ ପ୍ଲସ୍ ଥିବ, ପ୍ଲସ୍ ହେବ। ତ ଆମେ ଚାଲ ସେଇ ଏଇ କେତେଟା କୋଶ୍ଚିନ୍ କରିବା। ଆମର ଏଠି ଦେଇଛି ଯେ +5, ଆପଣମାନେ ଦେଖନ୍ତୁ, ଏଠି ଆମର ଦେଇଛି +5 ପ୍ଲସ୍ 8ର ଯୋଗଫଳ କେତେ ହେବ? ଆମେ ଏଠି ଯୋଗଫଳ ମିଶାଇବା। ତ +5 ପ୍ଲସ୍ 8ର ଯୋଗଫଳ କେତେ ହେବ? ମୁଁ କହିଛି, ଯଦି ଯୋଗଫଳରେ ପ୍ଲସ୍ ପ୍ଲସ୍ ଥିବ, ତାହେଲେ ପ୍ଲସ୍ ସଂଖ୍ୟା ପ୍ଲସ୍ର ପ୍ଲସ୍ ଚିହ୍ନ ହେବ ଆଉ ସଂଖ୍ୟା ଦୁଇଟାକ ମିଶାଣ ହେବ। ଆଉ ତାପରେ ଦେଇଛି +3 plus 8, +3 plus 8, ସେଇଭଳି ମିଶାଣ ଥିଲେ ପ୍ଲସ୍ ହେବ, ଦୁଇଟାକ ସଂଖ୍ୟା ଚିହ୍ନ ହେବ। ଯଦି -3 ପ୍ଲସ୍ 8 ଥାନ୍ତା, ତାହେଲେ ବଡ଼ ସଂଖ୍ୟା ଚିହ୍ନ କିଏ? 8। ବଡ଼ ସଂଖ୍ୟା ଚିହ୍ନ ହେଲା ପ୍ଲସ୍, ବଡ଼ର ସାନଟାକୁ ଫେଡ଼ିଦେବା। ତାପରେ ଆମର ଦେଇଛି +7 plus -7 plus 5, -7 plus 5, ତାହେଲେ ବଡ଼ ସଂଖ୍ୟା କିଏ? 7। 7ର ଚିହ୍ନ ମାଇନସ୍, ତାହେଲେ ବଡ଼ର ସାନଟାକୁ ଫେଡ଼ିଦେଲେ 2। ତାପରେ ହେଲା -4 ମାଇନସ୍ 7ର ଯୋଗଫଳ, -7 ମାଇନସ୍ 4ର ଯୋଗଫଳ। ମୁଁ କହିଛି, ଯେଉଁଟା ଯାକ ମାଇନସ୍ ଥିଲେ ମାଇନସ୍ ଚିହ୍ନ ହେବ, ସଂଖ୍ୟା ଦ୍ୱୟ ମିଶାଣ ହେବ। ତାପରଟା ଆମେ ଦେଖିବା କ'ଣ ଦେଇଛି। ପିଲାମାନେ ଦେଖନ୍ତୁ, ଏଠି ଆମର ଦେଇଛି 8 ଆଉ 3 ବିୟୋଗ କରିବାକୁ। 8 3 ବିୟୋଗ କଲେ କେମିତି ହେବ ଦେଖନ୍ତୁ ଆପଣମାନେ। ଦେଖ, 8 ମାଇନସ୍ 3 ଆମେ ବିୟୋଗ କରିବା। 8 3 ବିୟୋଗ କଲେ ଆମର କେତେ ହେବ? ତାହେଲେ ପ୍ଲସ୍ ମାଇନସ୍ ଥିଲେ ମୁଁ କ'ଣ କହିଥିଲି? ବଡ଼ ସଂଖ୍ୟା ଚିହ୍ନ ହେବ କିଏ? ପ୍ଲସ୍। ବଡ଼ର ସାନଟାରୁ ଫେଡ଼ିଦେଲେ କେତେ ହେବ? 5। ତାପରେ ସେ ଦେଇଛି 5 ଆଉ 7 ବିୟୋଗ କର। ପ୍ଲସ୍ 5ରୁ 7 ବିୟୋଗ କରିବା, ତାହେଲେ ବଡ଼ ସଂଖ୍ୟା 7, 7 ହେଲା ମାଇନସ୍, ବଡ଼ ସଂଖ୍ୟାର ଚିହ୍ନ ମାଇନସ୍, ବଡ଼ର ସାନଟା ଫେଡ଼ିଦେଲେ 2। ତାପରେ ହେଲା 7 ଆଉ 12ରୁ ବିୟୋଗ କରିବା। 7 ଲେଖିଦେବା, 12 ବିୟୋଗ କରିବା। କେମିତି କରିବା? ବଡ଼ ସଂଖ୍ୟାର ଚିହ୍ନ ମାଇନସ୍, ବଡ଼ ସାନଟାକୁ ଫେଡ଼ିଦେଲେ -5 ହେଲା। ତାପରେ ସେଇଭଳି ପ୍ଲସ୍ 5ରୁ 3 ବିୟୋଗ କରିବା। ପ୍ଲସ୍ 5ରୁ 3 ବିୟୋଗ କଲେ କେମିତି ହେବ? ପ୍ଲସ୍ 5 3 ବିୟୋଗ କରିବା, ତାହେଲେ ବଡ଼ ସଂଖ୍ୟା ଚିହ୍ନ ପ୍ଲସ୍, ବଡ଼ର ସାନଟାକୁ ଫେଡ଼ିଦେଲେ 2, ତ +2 ହେଇଗଲା। ତ -4 ଆଉ ପ୍ଲସ୍ 8 ବିୟୋଗ କରିବା। -4 -4 plus 8, -4 plus 8କୁ ବିୟୋଗ କର। ଆଚ୍ଛା ଦେଖ, ବିୟୋଗ କର ମାନେ ଫେଡ଼ାଣ। ସେ ଦେଇଛି -4 ଆଉ ପ୍ଲସ୍ 8କୁ ବିୟୋଗ କରିବା। ତ -4, ତାହେଲେ -4 ମାଇନସ୍ 8, ତାହେଲେ ଯୋଉଟା ଯାକ ମାଇନସ୍ ଅଛି, ଯୋଉଟା ଯାକ ମାଇନସ୍ ଥିଲେ ମୁଁ କ'ଣ କହିଥିଲି? ମାଇନସ୍ ଚିହ୍ନ ହେବ, ଯୋଉଟା ଯାକ ମିଶାଣ ହେବ। ତାହେଲେ କେତେ ହେବ? -12 ହେବ। ତାପରେ ଏଠି ଦେଖନ୍ତୁ, ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟା ବିୟୋଗ କରିପାରିବା କି? ଆଚ୍ଛା, ଗୋଟେ ପୂର୍ଣ୍ଣ ସଂଖ୍ୟାରୁ ଆମେ ତାଠୁ ବଡ଼ ପୂର୍ଣ୍ଣ ସଂଖ୍ୟା ବିୟୋଗ କରିପାରିବା ନା ନାହିଁ? ଆମେ କରିପାରୁଛେ ନା ନାହିଁ? ଦେଖ, ମନେକର ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା 3, ତାଠୁ ବଡ଼ ସଂଖ୍ୟା ହେଲା ମନେକର 5। ଆମେ 3କୁ 5 ଫେଡ଼ି ପାରୁନେ? ବିୟୋଗ କରିପାରୁଛେ ନା ନାହିଁ? ଆମର -2 ବାହାରୁଛି ନା ନାହିଁ? ତ ଏଇଟା ହେବ ଠିକ୍। ତାପରେ ଦେଇଛି 0ରୁ 8 ବିୟୋଗ କରିପାରିବା କି? ଯଦି କରିବା, ତାହେଲେ ଉତ୍ତର କେତେ ହେବ? ଆଚ୍ଛା, 0 ମାଇନସ୍ 8, ତାହେଲେ ବିୟୋଗ କଲେ କେତେ ହେବ? -8 ହିଁ ହେବ। ତାହେଲେ ଆମେ ଏଇଟା ଫେଡ଼ି ପାରିବା। ତ ଆର ଉତ୍ତର -8 ହେବ। ତାର ପ୍ଲସ୍ 8 ସହ 3 ଯୋଗ କରିବା ଯାହା, ପ୍ଲସ୍ 8 ସହ 3 ଯୋଗ କଲେ କେତେ ହେଉଛି ଆମର? 5 ହେଉଛି। ତ 8ରୁ କେଉଁ ସଂଖ୍ୟା ବିୟୋଗ କରିପାରିବା ତାହା? ତାହେଲେ 8ରୁ କେଉଁ ସଂଖ୍ୟା ବିୟୋଗ କଲେ 5 ବାହାରିବ? ତାହେଲେ ଉତ୍ତର ହେବ 3। ସେଇଭଳି -3ରୁ -4 ବିୟୋଗ କରିବା ଯାହା, -3ରୁ -4 ବିୟୋଗ କରିବା ଯାହା। ଆଚ୍ଛା ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ, ଦେଇଛି କ'ଣ? -3ରୁ 4 ବିୟୋଗ କରିବା, -3ରୁ -4 ବିୟୋଗ କରିବା। ଦେଇଛି -3କୁ ବିୟୋଗ କରିବା ମାନେ ମାଇନସ୍, ପୁଣି -4। ତ ଏଇଠି ଆପଣମାନେ ଦେଖନ୍ତୁ, ଏଠି ଦେଇଛି -3, ଦୁଇଟା ମାଇନସ୍ ଏକା ପାଖରେ ରହିପାରିବନି, ଗୋଟେ ମାଇନସ୍ ବ୍ରାକେଟ୍ ଦିଆହେଇଯିବ। ତ ମୁଁ କହିଛି ଆପଣମାନଙ୍କୁ, ଯଦି ମାଇନସ୍ ମାଇନସ୍ ବ୍ରାକେଟ୍ ବାହାରେ ଗୋଟେ ଭିତରେ ଗୋଟେ, ତାହେଲେ ସେଇଟା ପ୍ଲସ୍ ହେବ। ତ ଏଠି ଦେଖନ୍ତୁ, ଏଠି ବାହାରେ ଗୋଟେ ଭିତରେ ଗୋଟେ, ତ ଏଇଟା ହେଲା +4। ତ ଆନ୍ସର୍ କେତେ ହେଲା? ବଡ଼ ସଂଖ୍ୟା ହେଲା 4, ବଡ଼ ସଂଖ୍ୟା ଚିହ୍ନ ହେଲା ପ୍ଲସ୍, 4ରୁ 3 ଗଲେ 1।
ତାହେଲେ ଆନ୍ସର୍ ହେଲା କେତେ? 1। ଆମର ଆନ୍ସର୍ ହେଲା 1। ତାହେଲେ ସେ ଦେଇଛି -3 ସହ କେତେ ଯୋଗ କରିବା ତାହା। ସେ ଦେଇଛି -3 ସହ କେତେ ଯୋଗ କଲେ ଆମର +1 ବାହାରିବ। ତାହେଲେ 4 ଯୋଗ କଲେ ଆମର -1 ବାହାରିବ। ତ ଆପଣମାନେ ଦେଖନ୍ତୁ ପିଲାମାନେ, ଏଇଟା କରନ୍ତୁ। ଯାହା ବି କିଛି ଡାଉଟ୍ ହେବ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ଆପଣଙ୍କୁ ବୁଝେଇଦେବି। ଆପଣଙ୍କ ପାଇଁ ଏଇଟା ସହଜ ହେଇଥିବ। ହେଲା ତ? ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜିର କ୍ଲାସ୍ଟି ଏଇଠି ରଖୁଛି। ଆମେ ନେକ୍ସଟ କ୍ଲାସ୍ରେ ଏଇ ଏକ୍ସରସାଇଜଟା ସବୁ କରିବା, ହେଲା।